ଜାମ୍ମୁ କାଶ୍ମୀରରେ ଲିଥିୟମ୍ ଖଣି ମିଳିବା ପରେ ଏବେ ଏହା ଉପରେ ଆତଙ୍କବାଦୀଙ୍କ ଆଖି। ଜାମ୍ମୁ ରିଆସି ଅଞ୍ଚଳରେ ଧଳା ସୁନା କୁହାଯାଉଥିବା ବିପୁଳ ଲିଥିୟମ୍ ଭଣ୍ଡାରର ସନ୍ଧାନ ମିଳିବା ପରେ ଆତଙ୍କୀ ସଂଗଠନ ସରକାରକୁ ଧମକ ଭରା ଚିଠି ଲେଖିଛି। ପିପିଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ସୋମବାର ଏକ ଧମକ ଭରା ଚିଠି ଜାରି କରି ଆକ୍ରମଣ ଧମକ ଦେଇଛି। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ ଆତଙ୍କବାଦୀ ସଂଗଠନ କହିଛି ଯେ ଯାହା ବି ଖଣିରେ ସାଧନ ମିଳିଛି ତାହା କେବଳ ଜାମ୍ମୁ କାଶ୍ମୀରବାସୀଙ୍କର, ଏହା ସେମାନଙ୍କର ଉନ୍ନତିରେ ଲାଗିବା ଉଚିତ। ଯଦି କୌଣସି କମ୍ପାନୀ ଏହି ଖଣି ଖନନ କରେ ତେବେ ଆକ୍ରମଣ ହେବା ନିଶ୍ଚିତ। ସୂଚନା ମୁତାବକ ଦେଶର ପ୍ରଥମ ଥର ପାଇଁ ଏତେ ବଡ଼ ଲିଥିୟମ୍ ଖଣିର ସନ୍ଧାନ ମିଳିଛି। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ସଲାମ ହେମାନା ଅଞ୍ଚଳରେ 59 ଲକ୍ଷ ଟନ୍ରୁ ଅଧିକ ଲିଥିୟମ୍ ଥିବା ଖଣି ମିଳିଛି। ଏହା ମା ବୈଷ୍ଣବୀ ଦେବୀ ଥିବା ପାହାଡ଼ ପାଖରେ ମିଳିଛି। ଲିଥିୟମ୍ ଏକ ଦୁର୍ଲଭ ଧାତୁ ଯାହା ଇଲେକ୍ଟ୍ରିକ୍ ଯାନ, laptop, mobile, TV, digital camera ଆଦି ତିଆରିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। Report, VOP news.